ବାର୍ଷିକ ଉତ୍ସବ ପାଳନ ନିମନ୍ତେ କ୍ରୀଡା ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା ଅନୁଷ୍ଠିତ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ବାର୍ଷିକ ମହୋତ୍ସବ ପାଳିତ ହେଉଛି। ଏହି ଅବସରରେ ପ୍ରାୟ 20ରୁ ଅଧିକ ଖେଳ ତଥା 15ରୁ ଅଧିକ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଆଜି ଉତ୍ସବର ପଞ୍ଚମ ଦିନରେ ଛାତ୍ରୀମାନଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଅନ୍ତିମ ଦିବସରେ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ଏଥିରେ ଯୋଗଦାନ କରି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ସାଂସ୍କୃତିକ ସଂସଦର ସମ୍ପାଦକ ନିଗମ ପ୍ରସାଦ ନନ୍ଦ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମର ସମସ୍ତ ଶ୍ରେୟ ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିପିନ ବିହାରୀ ଖୁଣ୍ଟିଆଙ୍କୁ ଛାତ୍ର ସଂସଦର ସମ୍ପାଦକ ସୁବ୍ରତ କୁମାର ସାମଲ ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ନିଗମ ପ୍ରସାଦ ନନ୍ଦ, କଲଚରାଲ ସେକ୍ରେଟାରୀ ଅଛି ଷ୍ଟୁଡେଣ୍ଟସ୍ ୟୁନିୟନ୍ 2024-25। ନାଇଁ, ଆମର ଏଇଟା ଆଥଲେଟିକ୍ ଆଣ୍ଡ କଲଚରାଲ, ଏଇଟା ଆନୁଆଲ୍ ଇଭେଣ୍ଟ ଓଭରଅଲ୍। ଆମର ଆଥଲେଟିକ୍ ଇଭେଣ୍ଟ ନାଁ ହେଉଛି ପ୍ରତିସ୍ପର୍ଦ୍ଧା, ଯାହାକି 11 ତାରିଖରୁ ଆରମ୍ଭ ହେଇକି 18 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 18, 19, 20 3 ଦିନ ଆମର ଅଛି କଲଚରାଲ ଫେଷ୍ଟ, ଯାହାର ନାଁ ହେଉଛି ଆରୋହଣ। ଆକ୍ଚୁଆଲି 11 ତାରିଖରୁ ବି ଦୁଇଟା ଇଭେଣ୍ଟ ଇନିସିଆଲି ଷ୍ଟାର୍ଟ ହେଇଯାଇଛି, ବର୍ତ୍ତମାନ ସେ ଚାଲିଛି, ଯେଉଁଥିରେ କି ଆମର ଆଥଲେଟିକ୍ସରେ cricket, volley, race, relay race, spoon ball, music chair, ଏମିତି ବହୁତ ମୋର୍ ଦ୍ୟାନ୍ 10ରୁ ଅଧିକ ଆମର ଗେମ୍ସ ମାନେ ଅଛନ୍ତି। ଆଉ କଲଚରାଲ ଇଏରେ ମୋ 17ଟାରୁ ଅଧିକ କଲଚରାଲ ଇଭେଣ୍ଟରେ ଆମର କମ୍ପିଟିସନ୍ ହେଉଛି, ଯେଉଁଥିରେ କି ଆମର ଆୟୁର୍ବେଦିକ କଲେଜର ଲେକ୍ଚର ମାନେ ଅଛନ୍ତି ତା'ର ଜଜେସ୍ ହିସାବରେ, ଆଉ କଲଚରାଲ ଆସୋସିଏସନ୍ ଆଉ ଆଥଲେଟିକ୍ ଆସୋସିଏସନ୍ ତା'ର ଅର୍ଗାନାଇଜର ଅଛନ୍ତି। Overall students union total conduct କରୁଛି ଆଉ ଏଇଟା ଟୋଟାଲ ମହାବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନଙ୍କୁ ନେଇକି ଅନୁଷ୍ଠିତ ହେଉଛି। ଆମର 20 ତାରିଖରେ ଏହାର ଅନ୍ତିମ ପର୍ବ, ଯେଉଁଦିନ କି ଆମର ମାନନୀୟ ବିଧାୟକ ପୁରୀ ଶ୍ରୀଯୁକ୍ତ ସୁନୀଲ କୁମାର ମହାନ୍ତି ମହୋଦୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେ ଆମକୁ ତାଙ୍କ କନସର୍ନ ଦେଇଛନ୍ତି। ସେଦିନ ସୁନୀଲ ସାର୍ ସେ ଯୋଗ ଦେଇକରି ସେ ଆମମାନଙ୍କୁ ଉଦ୍ବୋଧିତ କରିବେ ଏବଂ ସେଇଦିନ ପୁରସ୍କାର ବିତରଣ କରାଯିବ। ଏବଂ 18, 19, 20 3 ଦିନ ଯାକ ଆମର ଏଇ କଲେଜରେ ଡ୍ରାମାଟିକ୍ ଆସୋସିଏସନ୍ ତରଫରୁ ଡ୍ରାମା ହେବ। ପୁରା ଫୁଲ୍ ନାଇଟ୍ ଆମର ଡ୍ରାମା ଚାଲିବ ରାତି ଯାକ। ସେଠି ମଧ୍ୟ ସବୁ ଛାତ୍ର ପ୍ରାୟ ସବୁ ଇୟର୍ ମାନେ ଡ୍ରାମା କରିବେ, ପୌରାଣିକ, ତାପରେ ବିଭିନ୍ନ ପ୍ରକାର କ୍ଲାସିକ୍, ତାପରେ ଆକ୍ସନ୍ ମୁଭି, ଥ୍ରିଲର୍, ସବୁ ଟାଇପ୍ର ମୁଭିକୁ ଏଥିରେ ମାନେ ସବୁ ପ୍ରକାର ଷ୍ଟୋରିକୁ ବେସ୍ କରିକି ଡ୍ରାମା ଏଥିରେ ପରିବେଷିତ ହେବ।
ମୋର ନାମ ଜଗଦୀଶ ସ୍ୱାଇଁ। ମୁଁ Assistant Cultural Secretary, Student Union 2024-25, Gopabandhu Ayurveda ମହାବିଦ୍ୟାଳୟର।
ତ
ଦେଖନ୍ତୁ, ଆମ ମହାବିଦ୍ୟାଳୟର 11 ତାରିଖରୁ, ନଭେମ୍ବର 11ରୁ ଆରମ୍ଭ ହୋଇଯାଇଛି ଆମର ଆନୁଆଲ୍ ସ୍ପୋର୍ଟସ୍ ଆଉ ଆନୁଆଲ୍ କଲଚରାଲ୍ ଇଭେଣ୍ଟସ୍। ଆଉ ଏଥିରେ ସବୁ ବଏଜ୍, ଗାର୍ଲସ୍ ସବୁ ମିଶିକି ପାର୍ଟିସିପେଟ୍ କରୁଛନ୍ତି। ଆଉ ଆଜି ବର୍ତ୍ତମାନ ଦେଖିପାରୁଥିବେ, କ୍ରିକେଟ୍ ଚାଲିଛି। ବର୍ତ୍ତମାନ ଗାର୍ଲସ୍ ମାନଙ୍କର କ୍ରିକେଟ୍ ଅନୁଷ୍ଠିତ ହେଉଛି। ଆଉ ଏଥିରେ ଅନେକ ପିଲା ସବୁ ଅଂଶଗ୍ରହଣ କରିଛନ୍ତି। ଆଉ ଆଗକୁ ମଧ୍ୟ ଆମର 18 ତାରିଖ ପର୍ଯ୍ୟନ୍ତ ଏଇଭଳି ଚାଲିବ। 18, 19, 20 ଆମର ଡ୍ରାମାଟିକ୍ ଆଉ ଆନୁଆଲ୍ କଲଚରାଲ୍ ଇଭେଣ୍ଟସ୍ ରହିଛି, ଯେଉଁଥିରେ କି ସୋଲୋ ସଙ୍ଗ, ସୋଲୋ ଡ୍ୟାନ୍ସ, ସବୁ ଗ୍ରୁପ୍ ଡ୍ୟାନ୍ସ ଏସବୁ ରହିବ। ପିଲାମାନେ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। ଶ୍ରେୟ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିପିନ ବିହାରୀ ଖୁଣ୍ଟିଆ ସାର୍, ଆଉ ତାଙ୍କ ଅନୁମତି ଫଳରେ ଆମେ ଷ୍ଟୁଡେଣ୍ଟ ୟୁନିୟନ ସମସ୍ତ ସଦସ୍ୟ, ଛାତ୍ରଛାତ୍ରୀମାନେ ଏହାକୁ ସହଯୋଗରେ ତାଙ୍କର ପରିଚାଳନା କରୁଛୁ।
ଧନ୍ୟବାଦ।
ମୋ ନାଁ ସୌମ୍ୟକାନ୍ତ ମିଶ୍ର ଆଉ ମୁଁ ଏଇ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଜଣେ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଯେଉଁ ପାଠପଢ଼ାର ବାତାବରଣ ଆମର ବର୍ଷ ସାରା ରହୁଛି, ତା ମଝିରେ ଗୋଟେ ହାଲକା ରିଲାକ୍ସେସନ୍ ପାଇଁ, ଯେଉଁଟାକି ସମସ୍ତଙ୍କୁ ଦରକାର ଆମ ଜୀବନରେ କେବେ ନା କେବେ, ସେଇଟା ଆମର ଏଇ ଯେଉଁ କଲଚରାଲ୍ ଆଉ ଆଥଲେଟିକ୍ ଫେଷ୍ଟ ଆମର ଆୟୋଜନ କରାହେଇଛି। ଆଉ ଏଥିରେ କେବଳ ପୁଅ ଝିଅମାନେ ନୁହନ୍ତି, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ଆଉ ସମସ୍ତେ ଏନ୍ଜୟ କରୁଛନ୍ତି। ଯେଉଁ ବର୍ଷ ସାରା ପାଠପଢ଼ା ଆଉ ବର୍ଷ ସାରାର ଯେଉଁ ଆମର ହେକ୍ଟିକ୍ ସିଡ୍ୟୁଲ୍ ଥାଏ, ତା ଭିତରେ ଏଇଟା ଗୋଟେ ରିଲାକ୍ସେସନ୍ ଆଉ ଆମ ପାଇଁ ଗୋଟେ ଏନ୍ଜୟମେଣ୍ଟ। ଦେଖନ୍ତୁ, ସେଇଟା ବାର୍ଷିକ ଉତ୍ସବ ତ କହିପାରିବେନି, ସେଇଟା ଆମର ଲାଷ୍ଟ କଲଚରାଲ୍ ନାଇଟ୍ ହେବ, ଯେଉଁଟାକୁ ଆମେ ବହୁତ ଭଲ ଭାବେ ସେଲିବ୍ରେସନ୍ କରିବୁ ଆଉ ସେଇଦିନ ପୁରସ୍କାର ବିତରଣ କରିବୁ। ଆଉ ସେଇଦିନ ଯେମିତି ଭାଇ କହିଲେ କି ଆମର ବିଧାୟକ ଯିଏ ପୁରୀର ଯିଏ, ସେ ଜଏନ୍ କରିବେ ଆମକୁ ଆଉ ସେଇଦିନ ଆମେ ବହୁତ ଭଲସେ ମନେଇବୁ।